ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଆଜିର ବ୍ଲଗ୍ଟା ଦେଖୁନ୍। ଆଜି ହେଇଗଲାନ ଆମର ମଙ୍ଗଳବାର। ଏଇଟା ଦଉଛେ ମୁଇଁ ସୋମବାର ମଙ୍ଗଳବାର ଦୁଇ ଦିନରଟା। ଆଉ 2-3 ଦିନ ହେଲା ନାଇଁ ପକେଇଥାଇ, ଆଉ ଭାବୁଛେଁ ଆଜି ଟିକେ ପକେଇଦେମି ବୋଲି। ଆଉ ଦେଖୁନ୍, ବର୍ଷା ପା କେମିତି ଉଠେଇଛେ। ବର୍ଷା ବି ଗୋଟେ ଥର ହେଇକିରି ଛାଡ଼ିଲାନ। ଦେଖୁନ୍, ଏଇଟା ତ ଆପଣମାନେ ଦେଖିଥିଲେ ଏଇ ଭିଉଟା। ଏଇଟା ହେଇଗଲାନ ଆଜି 5, 5:30 ହେଇଗଲାନ ବୋଧେ। ଦେଖୁନ୍, ଏଇଟା ତ ଦେଖିଥିଲେ, ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ଏଇଟା ଛାତ ଉପରକେ ଆସିକିରି ମୁଇଁ କରୁଛେଁ। ଆଉ ପ୍ଲିଜ୍ ଆଜିଟା ଦେଖିକିରି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ରହୁଛେଁ। ଦେଖ ସାଙ୍ଗମାନେ, ଏଇଟା ସଫାସୁଫି ସବୁ ଝଡ଼ାଝଡ଼ି କରିଦେମା, ଝାଡ଼ି ଝୁଡ଼ା ଦେମା। ବସି ବସିକିରି ଖାଲି ଧୁଇଲ ମାନେ ଏଇଟା ନେଟ୍ର କଭରଟା ଏନ ଖାଲି ଧୁଇଲ ମାନେ ଝଡ଼ସି। ଝଡ଼ାଝଡ଼ି କରିକି ଏଇଟା ସଜେଇଦେଲି। ତାପରେ ବନ୍ଧା ବନ୍ଧି କରିଦେମା ଘର। ଘର ଟିକେ ବନ୍ଧେଇ ବୁନ୍ଧା ଦେଇକିରି ଦେଖୁନ୍, ଏଇଟା ଘର ବନ୍ଧା ବନ୍ଧି କରିଦେଇକିରି ଯିମା। ଗାଧି ପାଧି ଦେଲି ଏଇଟା। ଗାଧି ପାଧି ସାରିକିରି ମହାପ୍ରଭୁ ପୂଜା କର୍ମା। ଦେଖୁନ୍, ଖାଲି ଟଗର ଫୁଲ, ଆର୍ କିଛି ବି ନାଇଁ। ନିଜର ବାରିରେ ହେତ୍କି ଯାହା ଫୁଲ ବି ଅଛେ, ହେଥିରେ ପୂଜା କରିଦେବାର କଥା। କାର ବାରିକେ କାହିଁ ଯିବ, ଗାଲି ଶୁନିଯିବ। ଏଟା ଚନ୍ଦନ ଘୋରି ଦେଲି ଆଉ ମହାପ୍ରଭୁଙ୍କୁ। ତାପରେ ଏଇଟା କାଣା ଗୋଟେ ତୁଳସୀ ପତ୍ର ବୋଧେ ଭୁଲି ଯାଇଥିଲି ଆନିକିରି। ଏଇଟା ଭୋଗ ଯେନ୍ ଦିନ ଯାହା ଭୋଗ ଥିସି ଲଗେଇ ଦେସି। ବେଶୀକିରି ତ ଉଖୁଡ଼ା ଲଗାସି, ରଖିଥିସି। ଏଇଟା ସେଓ ଟିକେ ଥିଲା ତ ସେଓ ଭୋଗ କରିଦେମା। ଆଉ ମହାପ୍ରଭୁଙ୍କୁ ଏଇଟା ପାନି ପୁନା ଝିଣ୍ଟି ଦେମା, ଗଧେଇ ଦେମା। ଗଧେଇ ଏମିତି ଝିଣ୍ଟି ଝିଣ୍ଟି ତ ଗଧାବାର ପଡ଼୍ସି, ଏନ୍ତା ଗଧେଇ ଦେସି ମୁଇଁ ମହାପ୍ରଭୁଙ୍କୁ। ସେନ ଚନ୍ଦନ ଟିକେ ପକେଇ ଦେସି, ତୁଳସୀ ଟିକେ ପକେଇ ଦେସି, ଆଉ ଫୁଲ ଯୋଡ଼େ ପକେଇ ଦେଇଥିସି। ସେ ପାନିରେ ମହାପ୍ରଭୁଙ୍କୁ ଗଧା ହେସି। ତାପରେ ଦେଖୁନ୍, ଚନ୍ଦନ ଘୋରିକି ରଖିଥିଲି। ସେ ମୁଇଁ ଡାଇରେକ୍ଟ ଆଙ୍ଠିରେ ଚନ୍ଦନ ନାଇଁ ଲଗେଇ, ମୁଇଁ ଫୁଲ୍ ସାଙ୍ଗେ ମାନେ ଚନ୍ଦନକେ ଫୁଲରେ ଇଏ କରିକିରି ମଡ଼େଇ ମଡ଼େଇକିରି ଦେଇଦେସି। ଏନ୍ତା ପୂଜାପୂଜିଟା ସରିଗଲା। ତାପରେ ଫେର୍ ଟିଫିନ୍ ବନାବା ଲାଗି ପଲେଇ ଆଇଲି। ଏଇଟା ତ ଆମର ସବୁ ନିତିଦିନିଆ କାମ ଲେଡ଼ିସ୍ ମାନଙ୍କର, ଆଉ କାଏଁ କାମ? ଦେଖୁନ୍, ଏଇଟା ସେ ଭବରା ପିଠା ବୋଲସନ୍, ଆପଣମାନେ କାଁ ବୋଲସନ୍? କଢ଼େଇ ପିଠା ବି ବୋଲସନ୍। ସେଟା ଆମର୍ ବାବୁ କହିଥିଲା ହେନ୍ତାଟା ବନାବୁ, ଟିଫିନ୍ ନେମି ବୋଲିକିରି। ସିଆଡ଼େ ମସଲା ହେଟା ବସେଇ ଦେଇଛେଁ, ତରକାରୀ ବନାମି ବୋଲି। ଆଉ ଏଇଟା କଢ଼େଇରେ ତେଲ ଦେଇକିରି ଏନ୍ତା କରି ଭବରା ପିଠା, ଆପଣମାନେ କାଣା ବୋଲସନ୍ ଯେ। ଦେଖୁନ୍, ଢାପି ଦେଲେ ଟିକେ ସିଝବା। ଆଉ ସିଆଡ଼େ ତରକାରୀ ବସାମି ବୋଲି ଏଇଟା ସବୁ କରିଥିଲି। ଦେଖୁନ୍, ଟିକେ ଉଲ୍ଟେଇ ଦେମା। ଚିତଉ ପିଠା ଯେନ୍ତା କରାହେଇଥିଲା ହେନ୍ତା, ଲେକିନ୍ ସେ ଚିତଉ ପିଠା ନାଇଁ ଉଲ୍ଟା ହୁଏ, ଏଇଟା ଉଲ୍ଟା ହେବା। ତାପରେ ଢାପିଦେମା। ଏଇଟା ମସଲା ସବୁ ପକେଇ ପୁକା ଦେଇଥିଲି ନ, ପିଆଜ, ଅଦା, ରସୁଣ ତ ଆପଣ ଜାଣିଛନ୍, ପେଷ୍ଟ ହିଁ ମୁଇଁ ଦେସି। ଆଉ ଏଇଟା ମଟର ଚନା ଆଲୁ ସିଝେଇକି ରଖିଦେଇଥିଲି, ତାହାକେ ରଖିଦେମା। ପାଣି ଟିକେ ଦେଇକିରି ଟିକେ ଝୋଲ ଝୋଲ ହେସି। କାଁ ହେଲା ବେଲେ ସେ ଭବରା ପିଠା ଟିକେ ମୋଟା ରହେସି ବେଲେ ବୁଥି ବୁଥି ଖାଏସନ୍ ଛୁଆମାନେ। ଦେଖନ୍, ସମସ୍ତେ ସେଟା ଖାଇବେ, ଇଏ ଆମର୍ ନାଇଁ ବୋଇଲେ, ମୁଇଁ ଏନ୍ତା ଆମର୍ ଆଜ୍ଞା ନାଇଁ ବୋଇଲେ, ମୁଇଁ ହେଟା ନାଇଁ ଖାଏ, ମୁଇଁ ଚକେଲ୍ ଖାଇମି ବୋଇଲେ, ତାଙ୍କର୍ ଲାଗି ଫେର୍ ଚକେଲ୍ କରାହେଲା। ଏଇଟା ମୁଇଁ ଚାହା ଗୁଟେ ଫାଲେ ବସେଇ ଦେଇଛେଁ। ଚିନି ଦେଇଦେଲି, ଚାହାପତି ଦେଇଦେଲି ଆଉ ଗୁଲମରିଚ ପକେଇ ଦେଇଥିଲି। ଏଇଟା ତରକାରୀ ହେଇଗଲା। ଏଇଟା ବାବୁକେ ଟିଫିନ୍ ଦେଇଦେସି ଆଗ, ସେ ଗଲା ପରେ ଯାହା ଆର୍ ବାକି କାମ। ତା ଟିଫିନ୍ ଏଇଟା ହେଇଗଲା। ଦୁଇଟା ନ ନେମି ବେଲା, ଦୁଇଟା ଖାଇଦେଲା, ଆଉ ଦୁଇଟା ନେମି ବେଲା। ଏଇଟା ତରକାରୀ ଖାଲି ମଟର ମଟର। ଆଉ ତାହାକେ ତା ଟିଫିନ୍ ପ୍ୟାକ୍ କରିଦେଲି, ପ୍ୟାକ୍ କରିକି ଦେଇଦେମା। ଏଇଟା ଇଆଡ଼େ ଚାହା ବି ଫୁଟିଗଲାନ, ତାଟା ପ୍ୟାକ୍ କରିକିରି ବେଗରେ ଭରି ଦେଇଛେ। ଚାହାକେ ବସେଇଥିଲି, ଏଇଟା ଛାନି ଛୁନା ଦେମା। ଆରୁ ଚାହା ଆର୍ ମୋର୍ ମୁଇଁ ଟିଫିନ୍ ବାଢ଼ି ନଉଛେଁ। ହଁ, ଏଇଟା ମୋର୍ ଲାଗି ମୁଇଁ ନେଇଗଲି।
ଦେଖୁନ୍, ଖାଇଦେମା, ତାପରେ ଚାହା ତରକାରୀ ଆଉ ଏଇଟା। ତାପରେ ଏଇଟା ଫେର୍ ଖାଇ ପିଇ ସାରିକିରି ଫେର୍ ଏଇଟା ତରକାରୀ ବନାମି। କିଛି ଫଳମୂଳ ନାଇଁ ଥାଇ ତ ବିନା ଯେନ୍ ରେଟ୍ ହେଇଛେ ବି ଆନିକିରି ଫିକବାର୍ କେ ଭଲ୍ ନାଇଁ, ଛୁଆମାନେ ବି ନାଇଁ ଖାଇବାର୍। ସୋୟା ବଡ଼ି ତରକାରୀ କର ବୋଇଲେ ଏଇଟା ଯେ ଏଇଟା ମସଲା ମସଲି ସବୁ ପକେଇଦେଲି, ପାତଲଘଣ୍ଟା, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆରୁ ଜିରା ଗୁଣ୍ଡ ଆଉ ପେଷ୍ଟ ତ ମୁଇଁ ବାଟିକି ରଖିଦେସି, 2 3 4 ଦିନ ପଲାସି ମୋର୍। ଅଦା ଲେସୁନ୍ ଆଉ ପିଆଜ କାଟିକିରି ଏନ୍ତା ପକେଇ ଦେଇଥିସି। ସବୁ ତରକାରୀ ଏନ୍ତା ହିଁ କରସି। ତାପରେ ଦେଖୁନ୍, ସୋୟା ବଡ଼ିକେ ସିଝେଇ ଦେଇଥିଲି ଟିକେ। ଦେଖୁନ୍, ତାହାକେ ଏନ୍ତା ତାୱାରେ ଟିକେ ଫ୍ରାଏ କଲା ଲେଖେନ୍ କରିଦେମି। ହାଡ଼େ ଫ୍ରାଏ ହେଟା ବସେଇ ଦେଇଛେଁ। ଆର୍ କଦଲୀ କେନ୍ତା ସିଝେଇକିରି ବେସାର, ହଳଦୀ, ନୁନ୍ ସବୁ ଦେଇକିରି ଆଲୁ ଗୋଟେ ବିଟା ସିଝେଇ ଦେଇଥିଲି, ସେ ତରକାରୀରେ ପକାମି ବୋଲିକିରି। ଦେଖୁନ୍, ଏଇଟା ବଡ଼ି ଏନ୍ତା ଟିକେ ହେଇଗଲା। ହେଇଗଲା ପରେ ପାନି ଟିକେ ଦେଇଦେମା, ଫୁଟିଯିବା ପାନି। ସେ ପାନି ଫୁଟୁଥାଉ, ଏଇଟା ପକେଇଦେଲି ବଡ଼ି, ସୋୟା ବଡ଼ି, ଆଲୁ ଦୁଇଟା ସିଝେଇକି ରଖିଦେଇଥିଲି, ତାକେ ଚିଟକିକିରି ପକେଇଦେମା। ତାପରେ ତରକାରୀ ଦେଖୁନ୍, ଏଇଟା କଦଲୀ ଭଜା ସବୁଦିନ ପିଠଉ ଦେଇକିରି ଭାଜିଥିଲି, ଏଇଟା ବେସାର ଦେଇକିରି ଭାଜିଛେ। ଆମର ସୋରିଷ, ଅଦା, ଲେସୁନ୍ ସବୁ ବଟା ହେଇଥିଲା, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଏନ୍ତା କରି ବି ଭାଜିଲେ ଭଲ୍ ଲାଗ୍ସି। କିଏ କେନ୍ତା ଭାଜସନ୍।